ସତ ହେଲା ସ୍ୱପ୍ନ। ଉଡ଼ାଜାହାଜରେ ବସିଲେ, ଆକାଶରେ ଉଡ଼ିଲେ 44 ଜଣ ଦିବ୍ୟାଙ୍ଗ। ଏ ସ୍ୱପ୍ନକୁ ସାକାର କରିଛନ୍ତି ରାଜ୍ୟ ସରକାର ଓ ସ୍ୱାଭିମାନ ଅନୁଷ୍ଠାନ। ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ଆଲିଆନ୍ସ ଫ୍ଲାଇଟ୍ ଯୋଗେ ବସି ଆକାଶ ମାର୍ଗରେ ବୁଲିଛନ୍ତି ଦିବ୍ୟାଙ୍ଗ ପିଲାମାନେ। ମନ୍ତ୍ରୀ ଅଶୋକ ପଣ୍ଡା କେକ୍ କାଟିବା ସହିତ ପତାକା ଦେଖାଇ କରିଛନ୍ତି ଶୁଭାରମ୍ଭ।
ଭରତପୁର ଲୁଇ ବ୍ରେଲ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ର ଜଗା। ପିଲାଟି ଦିନୁ ସ୍ୱପ୍ନ ଥିଲା ବିମାନରେ ବସିବେ, ଆକାଶରେ ଉଡ଼ିବେ। ଆଉ ଏବେ ତାହା ସାକାର ହୋଇଥିବାରୁ ଜଗାଙ୍କ ଖୁସି କାହିଁରେ କେତେ। କେବଳ ଜଗା ନୁହନ୍ତି, ଏହିଭଳି 44 ଜଣ ଦିବ୍ୟାଙ୍ଗ ବିମାନରେ ଉଡ଼ିବାର ଅନୁଭୂତି ସାଉଁଟିଛନ୍ତି। ଏସ୍ଏସ୍ସିପିଡି ବିଭାଗ, ସ୍ୱାଭିମାନ ଅନୁଷ୍ଠାନ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଛି ମାଇ ଡ୍ରିମ୍ ଫ୍ଲାଇଟ୍ କାର୍ଯ୍ୟକ୍ରମ। 44 ଜଣ ଦିବ୍ୟାଙ୍ଗଙ୍କ ସମେତ ମୋଟ 65 ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। ପିଲାଙ୍କୁ ଧରି ଆକାଶ ମାର୍ଗରେ ପ୍ରାୟ 40 ମିନିଟ୍ ଧରି ଘୁରି ବୁଲିଥିଲା ବିମାନ। ପରେ ପୁଣି ଥରେ ବିମାନ ବନ୍ଦରରେ ଅବତରଣ କରିଥିଲା ଆଲିଆନ୍ସ ଏୟାର ଫ୍ଲାଇଟ୍। ପ୍ରଥମ ଥର ପାଇଁ ବିମାନରେ ବସିବାର ସୁଯୋଗ ପାଇ ବେଶ୍ ଉତ୍ସାହିତ ଦିବ୍ୟାଙ୍ଗ।
ଯେଉଁ ଏରୋପ୍ଲେନ୍ରେ ବୁଲିଲୁ, ବହୁତ ଭଲ ଲାଗିଲା। ଆଗ ଯିଏ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଙ୍କ ଥ୍ରୋରେ ଆଜି ଆମେ ଏରୋପ୍ଲେନ୍ରେ ବସିଛୁ। ଏମିତି ପ୍ରତ୍ୟେକ ବର୍ଷ ଏମିତି ବସନ୍ତୁ, ଏମିତି ଆମ ଭିନ୍ନକ୍ଷମ ଭାଇମାନେ ଆଉ ଆଗକୁ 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 ବହୁତ ଏନ୍ଜୟ କରନ୍ତୁ।
ବହୁତ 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 ଭଲ। ବାଦଲ କାଲ ମୁଁ ଭାବିଲି ମୁଁ ଦିନେ ଉଡ଼ାଜାହାଜରେ ବସିଯିବି।
ଉଡ଼ାଜାହାଜରେ ବସିଲି, ଭଲ ଲାଗିଲା। ପ୍ରଥମ ଥର ବସିଲି, ଦେଖିଲି, ବଢ଼ିଆ ଲାଗିଲା।
ସ୍ୱାଭିମାନ ଅନୁଷ୍ଠାନ ନିକଟରୁ ସ୍ୱତନ୍ତ୍ର ମୋ ବସ୍ ଯୋଗେ ବିମାନ ବନ୍ଦରରେ ପହଞ୍ଚିଥିଲେ ଦିବ୍ୟାଙ୍ଗ ପିଲାମାନେ। ପରେ ବିମାନ ବନ୍ଦରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କେକ୍ କାଟିବା ସହ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ପରେ ପିଲାମାନଙ୍କୁ ବୋର୍ଡିଂ ପାସ୍ ପ୍ରଦାନ କରିଥିଲେ ଆଲିଆନ୍ସ ଏୟାର ଅଧିକାରୀ। ସିନେ ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ସବ୍ୟସାଚୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି। ସମସ୍ତଙ୍କ ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛେ। ଭିନ୍ନକ୍ଷମମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ତାର ଗୋଟେ ବଡ଼ ଅଂଶ ବିଶେଷ ଏବଂ ଆମେ ସମସ୍ତେ ସେଇ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟକ୍ରମର ଜଣେ ଜଣେ ସକ୍ରିୟ ଅଂଶୀଦାର।
Is a very important thing for us in our corporate social responsibility also. They will go for about 1 hour around Bhubaneswar, travel around 40-45 minutes in the air and then come back and land back in Bhubaneswar.
ଦିବ୍ୟାଙ୍ଗ ଛୁଆମାନେ ପ୍ରାୟ ଟିକେ ଲୋ ସେଲ୍ଫ ଏଷ୍ଟିମ୍ ବି ଥାଏ ସେମାନଙ୍କର, ପରିବାରରେ ବି ଟିକେ ଅବହେଳିତ ଥାଆନ୍ତି। ତ ତାଙ୍କୁ ବଡ଼ ସ୍ୱପ୍ନ ଦେଖେଇବା ପାଇଁ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ଯେ they are equal among peers, ସେମାନେ ଆସ୍ପାୟାର କରିବେ ଜୀବନରେ ବହୁତ ଉପରକୁ ଉଠିବାକୁ, ବଡ଼ ଚିନ୍ତା କରିବା ପାଇଁ, ସେଇଥିପାଇଁ ଏଇଟା କରାଯାଇଛି।
ଆକାଶରେ ଉଡ଼ିବା ବହୁତ ଭିନ୍ନ ଅନୁଭୂତି ଏବଂ ଏ ପିଲାମାନେ ହୁଏତ କିଏ ଭାବିଥିବେ ଆମେ ଉଡ଼ିପାରିବୁ କି ନାହିଁ, କିନ୍ତୁ ଆଜି ସେମାନେ ଏତେ ସମୟ ଧରି ଆକାଶରେ ଉଡ଼ିବେ ଏବଂ ଥ୍ରିଲ୍ ଲାଗିବ, ସେମାନଙ୍କୁ ମଜା ଲାଗିବ। ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପ୍ରୟାସ ବୋଲି ମୁଁ କହିବି।
ଏଇ ଅନୁଭୂତିଟା ସେମାନଙ୍କ ଜୀବନରେ ସବୁଦିନ ପାଇଁ ଗୋଟେ ମଧୁର ସ୍ମୃତି ହେଇକି ରହିବ। ବହୁତ ବହୁତ ଧନ୍ୟବାଦ ଦେବି ସ୍ୱାଭିମାନକୁ, ଶ୍ରୁତି ମହାପାତ୍ରଙ୍କୁ, ଏଭିଏସନ୍ ଡିପାର୍ଟମେଣ୍ଟକୁ ଆଉ ତା ସହିତ ଏୟାରପୋର୍ଟ ଅଥରିଟିକୁ, ଏୟାର ଇଣ୍ଡିଆକୁ, କାହିଁକିନା ଏଇ ସମସ୍ତଙ୍କର ମିଳିତ ଆନୁକୂଲ୍ୟ ନ ହେଇଥିଲେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା।
8ରୁ 18 ବର୍ଷ ବୟସର 44 ଜଣ ଦିବ୍ୟାଙ୍ଗ ଏହି ବିମାନ ଯାତ୍ରାର ସୁଯୋଗ ନେଇଛନ୍ତି। ଆଗକୁ ଏହି ଧାରା ବଜାୟ ରହିଲେ ଭଲ ବୋଲି କହିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।